ନମସ୍କାର, ଶୁଭ ସକାଳ, ଜୟ ମା ତାରିଣୀ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଆଜି ଖସପଡ଼ା ନୀତି। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ, ଅର୍ଥାତ୍ ଅପରାହ୍ନ 4ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଏହି ନୀତିକାନ୍ତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ଏହି ସେବା ପାଇଁ କେବଳ ଦଇତାପତିମାନେ ମନ୍ଦିରରେ ପ୍ରବେଶ କରିବେ। ନମ୍ବର 2, ଭି.କେ. ତିୱାରୀ ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସୁପାରିଶ ଅନୁଯାୟୀ ନୂତନ ନିର୍ଦ୍ଦେଶକ ଚୟନ ପର୍ଯ୍ୟନ୍ତ ଖଡ଼ଗପୁର ଆଇଆଇଟି ନିର୍ଦ୍ଦେଶକ ପ୍ରଫେସର ତିୱାରୀ ଏହି ଦାୟିତ୍ୱ ତୁଲାଇବେ। ମନ୍ତ୍ରଣାଳୟରୁ ଚିଠି ମିଳିବା ପରେ ପ୍ରଫେସର ତିୱାରୀ ଏପ୍ରିଲ 2ରେ ଭୁବନେଶ୍ୱର ଆଇଆଇଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆର୍.ଭି. ରାଜା କୁମାରଙ୍କଠାରୁ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ନମ୍ବର 3, ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ହେବ। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, electronics, computer science, biotechnology, computer application ଆଦି ସହ କଳା ବିଭାଗର ଷ୍ଟାଟିଷ୍ଟିକ୍, ଭୂଗୋଳ, ଭୂତତ୍ତ୍ୱ ବିଜ୍ଞାନ, ଶିକ୍ଷା, ଆଇଆଇଟି, ମନସ୍ତତ୍ତ୍ୱ ବିଜ୍ଞାନ, ନୃତତ୍ତ୍ୱ ବିଜ୍ଞାନ, ଭାରତୀୟ ସଙ୍ଗୀତ ଓ ଗୃହ ବିଜ୍ଞାନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ରାଜ୍ୟର 1100ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ନମ୍ବର 4, ରାଜ୍ୟସ୍ତରୀୟ ଭଲିବଲ ରେଫରି ପରୀକ୍ଷାରେ କେନ୍ଦୁଝରରୁ ଦୁଇ ଜଣ କୃତକାର୍ଯ୍ୟ। ରାଜ୍ୟସ୍ତରୀୟ ଭଲିବଲ ରେଫରି ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଥିବା ବେଳେ ମୋଟ 79 ଜଣ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ସ୍ଥିତ ବଳରାମ ଧୀର ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ଭୂୟାଁ ବି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ 16ତମ ସ୍ଥାନରେ ରହିଥିବା ବେଳେ ପଣ୍ଡାପଡ଼ା ସ୍ଥିତ ଅମ୍ବିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକ ସୁବ୍ରତ ଲେଙ୍କା ମଧ୍ୟ ବି ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ 48ତମ ସ୍ଥାନରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ବଡ଼ବିଲର ଝିଅ ମାନବୀ ଅଗ୍ରୱାଲ ଫୋନ୍ ଯୋଗେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବଡ଼ବିଲ ରାଜୀବ ବିହାରରେ ରହୁଥିବା ସ୍ୱର୍ଗତ ଅନୁପ ଅଗ୍ରୱାଲ ଓ ପୂର୍ଣ୍ଣିମା ଅଗ୍ରୱାଲଙ୍କ ଏକମାତ୍ର ଝିଅ ମାନବୀ ଏବେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଭାବେ ଅଧ୍ୟୟନରତ।